ଚୀନର ହୋହୋଠାରେ ସେପ୍ଟେମ୍ବର 13 ଏବଂ 14 2 ଦିନ ଧରି ଅନୁଷ୍ଠିତ ହେବ Asia Rugby Emirates Under 18 Championship 2025। ଏଥିରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ କିସ୍ର ସାତ ଜଣ ରଗ୍ବି ଖେଳାଳି ମନୋନୀତ ହୋଇଛନ୍ତି, ଯେଉଁଥିରେ ଚାରି ଜଣ ପୁଅ, ତିନି ଜଣ ଝିଅ ଅଛନ୍ତି। ଭାରତୀୟ ରଗ୍ବି ଫୁଟବଲ ୟୁନିୟନ ଆଇଆର୍ଏଫ୍ୟୁ ଏଥିପାଇଁ 18 ବର୍ଷରୁ କମ୍ ବାଳକ ଏବଂ ବାଳିକା ଦଳ ଘୋଷଣା କରିଛି। ଗୌରବର ବିଷୟ ହେଉଛି, କିସ୍ ଛାତ୍ର ବିଦ୍ୟାଧର ମାଝୀ 18 ବର୍ଷରୁ କମ୍ ଭାରତୀୟ ବାଳକ ରଗ୍ବି ଅଧିନାୟକ ଭାବରେ ମନୋନୀତ ହୋଇଛନ୍ତି। ସେପ୍ଟେମ୍ବର 9ରେ ଭାରତୀୟ ଦଳ ଚୀନ ଗସ୍ତ କରିବ ଏବଂ ସେପ୍ଟେମ୍ବର 15 ତାରିଖରେ ଫେରିବ। ବାଳକ ଦଳରେ କିସ୍ର ମନୋନୀତ ଖେଳାଳିମାନେ ହେଉଛନ୍ତି ବିଦ୍ୟାଧର ମାଝୀ କ୍ୟାପ୍ଟେନ୍, ଚରଣ ହେମ୍ବ୍ରମ, ଭାରତ କିଷାନ ଏବଂ ଆତ୍ମା ମୁର୍ମୁ। ସେହିପରି ବାଳିକା ଦଳରେ ମନୋନୀତ ଖେଳାଳିମାନେ ହେଉଛନ୍ତି ମାମାଲି ସିଂ, ଅନିତା ମୁର୍ମୁ, ରାଇମଣି ମୁର୍ମୁ। ଚାମ୍ପିଅନସିପ୍ ପୂର୍ବରୁ ଆଇଆର୍ଏଫ୍ୟୁ କୋଲକାତାର ସାଇ ନେତାଜୀ ସୁଭାଷ ପୂର୍ବ କେନ୍ଦ୍ରରେ ଅଗଷ୍ଟ 1ରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଏକ ଜାତୀୟ ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିଲେ। ଏ ପ୍ରଶିକ୍ଷଣ ଶିବିରରେ କିସ୍ର ସାତ ଜଣ ଖେଳାଳି ଏସିଆ ରଗ୍ବି ଏମିରେଟ୍ସ ଚାମ୍ପିଅନସିପ୍ ପାଇଁ ମନୋନୀତ ହୋଇଥିଲେ। ଏ ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇବା ସହିତ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନ୍ ଏବଂ ଭାରତୀୟ ରଗ୍ବି ଫୁଟବଲ ୟୁନିୟନକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।